ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ସରସ୍ୱତୀ ପୂଜା। ଏହି ସରସ୍ୱତୀ ପୂଜା ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ଗୋଟେ ନୂଆ ପ୍ରକାରର ପିଠା, ଯେଉଁଟା ହେଉଛି ଚାନ୍ଦ ପିଠା, ଯାହା ବନେଇବା ବହୁତ ସହଜ ଆଉ ଏତେ ଟେଷ୍ଟି ରହିବ। ଆପଣ ଯଦି ଥରେ ଏହାକୁ ପ୍ରସ୍ତୁତ କରିବେ, ବାରମ୍ବାର ବନେଇବାକୁ ଚାହିଁବେ। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ନୂଆ ପ୍ରକାରର ପିଠା, ଚାନ୍ଦ ପିଠା।
ଆଜିର ଏଇ 10 ମିନିଟ୍ର ପିଠା ପାଇଁ ଆମେ ପ୍ରଥମେ ନେଇଛେ ଏଠି ଗୋଟେ ଚାମଚ ଘିଅ। ପ୍ରଥମେ ଆମେ ଘିଅକୁ ଦେଇନେଲେ ଆମର ପ୍ୟାନ୍ରେ। ଏଠି ନେଇଛେ ଗୋଟେ କପ୍ ଆମେ ସୁଜି ନେଇଛେ। ଆପଣ ଯେଉଁ ବି ମାପ ନିଅନ୍ତୁ, ଗୋଟେ ମାପ ରଖିବେ। ଗୋଟେ କପ୍ ଆମେ ସୁଜି ନେଲେ। ସୁଜିକୁ ଟିକେ ନାକୁ ଆମେ ଭାଜି ନେବା, ବାସ୍ ମିନିଟିଏ 2 ମିନିଟ୍, ବେଶୀ ବି ନାହିଁ। ଟିକେ ଭାଜିଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ତା ସାଙ୍ଗରେ ଟେଷ୍ଟ ବି ବହୁତ ବଢ଼ିଯିବ। ଭାଜି ନେବା। 10 ମିନିଟ୍ରେ ଆପଣଙ୍କର ଏଇ ପିଠାଟି ପ୍ରସ୍ତୁତ ହେବ ଆଉ ଏତେ ଟେଷ୍ଟି ରହିବ, ଆପଣଙ୍କର ଯେତେବେଳେ ବି ଇଚ୍ଛା ହେବ ଏ ପିଠାକୁ କରିକିରି ଆପଣ ଖାଇପାରିବେ। ଆଉ ଏତେ ସୁନ୍ଦର ଏହାର ରହିବ ଦେଖିବା ପାଇଁ ଯେ ସମସ୍ତେ ଖାଇବାକୁ ବି ଏଟାକୁ ଇଚ୍ଛା ପ୍ରକାଶ କରିବେ। ଏଥିରେ ଆମେ ନେଉଛେ ମିଲ୍କ ପାଉଡ଼ର। ଦେଖନ୍ତୁ, ଏଠି ଗୋଟେ ଚାମଚ, 4 ଚାମଚ ଆମେ ମିଲ୍କ ପାଉଡ଼ର ଏଥିରେ ପକାଇବା। 3ରୁ 4 ଚାମଚ ଆପଣ ପକାଇବେ, ଏହାର ଟେଷ୍ଟଟା ବହୁତ ବଢ଼ିଯିବ। 3ରୁ 4 ଚାମଚ ମିଲ୍କ ପାଉଡ଼ର ପକାଇବେ। ଏଥିରେ ହିଁ ପିଠାର ଟେଷ୍ଟଟା ଏମିତି ଯେଉଁ ନର୍ମାଲ ଆମେ ସୁଜି ପିଠା କରୁଛେ ବା କ୍ଷୀର ପିଠା କରୁଛେ, ତା ତୁଳନାରେ ପିଠାଟା ଦେଖିବେ, ଆପଣ ଗୋଟେ ଥର ପ୍ରସ୍ତୁତ କରନ୍ତୁ, ମାର୍କେଟର ମିଠାଠୁ ବି ଏ ପିଠାର ଟେଷ୍ଟଟା ଅଧିକା ଟେଷ୍ଟି ରହିବ। ଚିନି ନେଇଛି ମୁଁ, ହାଫ୍ କପ୍ ଚିନି ଆମେ ନେବା ତା ସାଙ୍ଗରେ। ଚିନିକୁ ମଧ୍ୟ ତା ସାଙ୍ଗରେ ଆମେ ଦେଇନେଲେ, ଲୁଣ ମଧ୍ୟ ଟିକେ ଦେଇନେଲେ। ବାସ୍, ଦେଖନ୍ତୁ, ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ପାଣି ଗୋଟେ ଗୋଟେ ହାତରେ ଦେଉଥିବା ଆଉ ତାକୁ ଏଭଳି ଭାବରେ ଆମେ ଗୋଟେ କପ୍ ସୁଜି ନେଇଥିବା, ତେଣୁ ଆମେ 2 କପ୍ ପାଣି ଆମେ ଏଥିରେ ଦେବା। ଗୋଟେ କପ୍ ପାଣି ଦେଲି। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ଖଳିଟା ପ୍ରସ୍ତୁତ କରିନେବା। ବହୁତ ସହଜରେ ଇଏ ପ୍ରସ୍ତୁତ ହେଇଯିବ। ଗୁଜୁରାତି ଗୁଣ୍ଡ ଟିକେ ନାକୁ ଆମେ ପକେଇଦେଲେ, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ। ବାସ୍, ଖଳି ଆମର ହେଇ ଆସିଲାଣି। ଆଞ୍ଚକୁ ସିମ୍ ରଖିଥିବେ, ନହେଲେ ସାଙ୍ଗେ ସାଙ୍ଗେ ସେ ବିଲକୁଲ ସୁଜି ସିଝିବନି, କିନ୍ତୁ ଆମର ସବୁତକ ପାଣିକୁ ଟାଣି ନେବ। 4-5 ମିନିଟ୍ ଭିତରେ ଆପଣ ଖଳି ପ୍ରସ୍ତୁତ। ଟୋଟାଲ୍ 10 ମିନିଟ୍ରେ ମୁଁ କହୁଛି ଆପଣଙ୍କର ପିଠାଟି ପୁରା ପ୍ରସ୍ତୁତ ହେଇଯିବ। ଏତେ ଟେଷ୍ଟି ରହିବ, ପେଟର ଯେଉଁ ମିଠା ଆପଣ ଖାଉଛନ୍ତି ତାଠୁ ବି ଏ ବହୁତ। ଯେତେବେଳେ ଖଳିଟି ଆମର ପୁରାପୁରି ହେଇ ଆସିଲାଣି, କଡ଼େଇରୁ ପୁରାପୁରି ଛାଡ଼ିଦେଲାଣି। ଏବେ ଦେଖନ୍ତୁ, ବାସ୍, ଦେଖନ୍ତୁ, ପୁରା ଏମିତି ପୁରା ଛାଡ଼ିଗଲାଣି ଆଉ ହାତରେ ବି ଲାଗୁନି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ। ଦେଖନ୍ତୁ, ଆମର ଏଇ ତାତିଥିବା ଅବସ୍ଥାରେ ଆମେ ଏଥିରେ 2ରୁ 3 ଚାମଚ ମଇଦା ପକାଇ ନେଉଛେ। ଆଉ ଗୋଟେ ଚାମଚ, 3 ଚାମଚ ଆମେ ମଇଦା ପକାଇ ଆକୁ ଆମେ ଟିକେ ଚକଟି ନେବା। ମଇଦା ଆଉ ସୁଜିକୁ ଆମେ ଏକା ସାଙ୍ଗେ ଚକଟି। ଗରମ ଅଛି, ସାଙ୍ଗେ ସାଙ୍ଗେଟା ଆମର ହେଇଛି। ଟିକେ ହାତ ଟିକେ ମାନେ ଚାମଚରେ କରିନେଲା ପରେ ହାତରେ ଆମେ ଭଲ ଭାବରେ ଚକଟି ନେବା ଆଉ ଏକଦମ ବଢ଼ିଆ ଭାବରେ ଇଏ ହେଇଯିବ, କାହିଁକିନା ଆମର ଯଦି ଭାଗ ମାପଟା ପୁରାପୁରି ଠିକ୍ ଅଛି ଆଉ ମିଠାଟା ବି ଆପଣ କମ୍ ବେଶୀ କରିପାରନ୍ତି, ଆଉ ଟିକେ କମେଇଦେଲେ ବି ଭଲ ଲାଗିବ। ମାନେ ଟିକେ କମେଇଦେଲେ ବି ଚଳିବ, କିନ୍ତୁ ଟିକେ ମିଠା ରହିଲେ, ଯେହେତୁ ଆମେ ଏଥିରେ ଆଉ କିଛି ପକାଉନି, ଟିକେ ବହୁତ ଟେଷ୍ଟି, ପୁରା ମିଠା। ଆପଣ କହିଲେ ଏ ପିଠା ଟିକେ ଆପଣ କରିବେ, ମିଠା ବି ୟା ଆଗରେ ଫିକା ଲାଗିବ। ଏତେ ଟେଷ୍ଟି ରହିବ ଆଉ କେତେ ସହଜ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚକଟି ହେଇଯିବ। ନେଲେ ବାସ୍, ଏବେ ଆମେ ପିଠା ଗଢ଼ିବା। ସବୁଠୁ ସହଜ ଉପାୟରେ ପିଠାଟି ଆମର ଅବିକା ଗଢ଼ା ହେବ। ଦେଖନ୍ତୁ, 2 ମିନିଟ୍ ଲାଗିବନି ଆପଣଙ୍କର ଇଏ ଚକଟିବା ପାଇଁ ଖଳିଟା। 10 ମିନିଟ୍ରେ ଆପଣଙ୍କର ପିଠା। ଆପଣ ଘରକୁ ଯଦି କିଏ କେବେ ଆସିଛନ୍ତି ଖାଇବା ପାଇଁ, ପିଠା ବି ହେବ, ମିଠା ବି ହେବ, ଜଳଖିଆ ହେବ, ସ୍ନାକ୍ସ ହେବ, ଚା ସାଙ୍ଗେ ଖାଇପାରିବେ। ଆପଣ ଯେମିତି ବି କରନ୍ତୁ, ଫଟାଫଟ କରିକି ଯଦି କିଛି ଦେବା ପାଇଁ ଚାହୁଁଥିବେ ଘରକୁ, ହଠାତ୍ ଘରେ କିଛି ନାହିଁ, ଆପଣ ଏ ପିଠାକୁ ପ୍ରସ୍ତୁତ କରିନେବେ। ସବୁଥିର ଏଇଟା କାମ ଦେବ, ପିଠା, ମିଠା, ଜଳଖିଆ। ଆମର ଏ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ପିଠା ଗଢ଼ିବା ପ୍ରୋସେସକୁ ଯିବା। ଚାଲନ୍ତୁ, କେମିତି ତିଆରି କରିବା ପିଠାଟି ତାକୁ ଦେଖିବା। ଏବେ ଦେଖନ୍ତୁ, ଆମର ଏଥିରୁ ଆମେ ଗୋଟେ ଏଭଳି ଟିକେ ନେଇଯିବା। ବାସ୍, ଆକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଗୋଟେ ଥାଳିରେ ସାମାନ୍ୟ ତେଲ ବା ଘିଅ ଟିକେ ଲଗେଇଦେବା ଚିକଣ କରିବା ପାଇଁ। ବାସ୍, ଆକୁ ଆମେ କ'ଣ କରିବା, ଏଇଭଳି ଭାବରେ ଟିକେ ନାକୁ ସ୍ପ୍ରେଡ଼ କରିନେବା। ଏତେ ଇଜି ୱେରେ ଇଏ ପ୍ରସ୍ତୁତ ହେବ, ଆପଣ ୟାକୁ ଦେଖନ୍ତୁ କେମିତି ଆମେ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଗ୍ଲାସ୍ ନେଲେ, ଗ୍ଲାସ୍ରେ ଟିକେ ଘିଅ ବା ତେଲକୁ ଏଭଳି ଭାବରେ ଲଗେଇ ନେବା। ବେଶ, ଏଇଟା ହେଲା ଚାନ୍ଦ ପିଠା, ତେଣୁ ଚାନ୍ଦ ସେପ୍ରେ ଆକୁ ଆମେ କାଟିବା। ଏଇ ଦେଖନ୍ତୁ, ଏଭଳି ଭାବରେ ରଖିଲେ ସିମ୍ପଲି ଏଇଭଳି ଭାବରେ ଆମେ ପ୍ରେସ୍ କରିନେବା। ଏତେ ସୁନ୍ଦର ଭାବରେ ଆମର ପିଠା। ନେକ୍ସଟ ପିଠା ଏକ୍ଜାକ୍ଟ କିଛି କରିବାର ନାହିଁ। ଗ୍ଲାସ୍ରେ ଆପଣ ତାକୁ ଏଇଭଳି ଭାବରେ ଜଷ୍ଟ ଏମିତି ଗ୍ଲାସ୍କୁ ରଖିଲେ, ଗୋଟିଏ ଥର ଆପଣ ଟିକେ ତେଲ ଲଗେଇ ଦେଖନ୍ତୁ, ଏକଦମ ସୁନ୍ଦର ଭାବରେ ପିଠା ଗୁଡ଼ିକ ଆମର ବାହାରିଯିବ। ଏକଦମ କେବଳ ଏମିତି ଟିକେ ନାକୁ ସାମାନ୍ୟ ତାକୁ ପ୍ରେସ୍ ଦେବେ ଆଉ ଦେଖନ୍ତୁ, ଏତେ ବଢ଼ିଆ ଭାବରେ ଆମର ପୁରାପୁରି ଚାନ୍ଦ ସେପ୍ରେ ଆମର ପିଠା ହେଇଛି। ସେଥିପାଇଁ ୟାର ନାଁ ହେଉଛି ଚାନ୍ଦ ପିଠା। ସିଧା ଏଭଳି ବସେଇଲେ ଆଉ ଗୋଟିଏ ଥର ଗ୍ଲାସ୍ରେ ଟିକେ ତେଲ ଲଗେଇଦେଲେ ଆଉ ସାଇଜ୍ ଏଇଗୁଡ଼ା ଦେଖନ୍ତୁ, ପିଲାମାନେ ଆକୁ ଖୁସିରେ ଖାଇବେ। ତ ଆମର ଚାନ୍ଦ ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ଦେଖନ୍ତୁ, ପୁରାପୁରି ଆମର ଚାନ୍ଦ ଭଳିଆ ପିଠା ଗୁଡ଼ିକ ହେଇଛି ଆଉ କେତେ ସହଜରେ ଆମେ ୟାକୁ ସବୁ କାଟି ନେବେ। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମେ ପ୍ୟାନରେ ତେଲ ବସେଇ ନେଇଛେ। ଏବେ ଆମେ ଗଢ଼ି ରଖିଥିବା ଆମର ପିଠା ଗୁଡ଼ିକୁ ଗୋଟି ଗୋଟି କରିକି ଏଇଭଳି ଭାବରେ ଦେଇନେବା। ଆଞ୍ଚକୁ ମିଡ଼ିୟମ୍ କରିକି ଆକୁ ଟିକେ ହେବା ପାଇଁ ଦେବା। ପିଠା ଗୁଡ଼ିକ ଯେତେବେଳେ ତାର ଯେଉଁ ଫେଣଟା ଯେତେବେଳେ କମି ଆସିବ, ଆପଣ ସେ ପିଠା ଗୁଡ଼ିକୁ ଉଲଟେଇବାକୁ ଯିବେ। ପୁରା ଫୁଲା ଫୁଲା ହେଇକିରି ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେବ ଆଉ ଟେଷ୍ଟ ତାର ଏତେ ବଢ଼ିଆ ରହିବ। ଫଟାଫଟ ଆପଣ ଏକୁ ବନେଇକିରି କାହାକୁ ଦେବାର, ଘରକୁ ଗେଷ୍ଟ ଆସନ୍ତୁ, ପିଲାଙ୍କୁ ଟିଫିନରେ ଦିଅନ୍ତୁ, କେତେବେଳେ ମିଠାଟି ଖାଇବାକୁ ଇଚ୍ଛା ହେଉଛି, କୌଣସି ପୂଜା ପର୍ବାଣୀରେ ଗୋଟେ ସହଜିଆ ପିଠା କିଛି କରିବାକୁ ଇଚ୍ଛା ହେଉଛି, ଆପଣ ଏହି ପିଠାକୁ ପ୍ରସ୍ତୁତ କରିନେବେ। ଦେଖିବାର ଟେଷ୍ଟ କେତେ ବଢ଼ିଆ ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖା ଯେମିତି ଯାଉଛି ଆଉ ଟେଷ୍ଟ ବି ଆପଣ ନ କଲା ଯାଏଁ ବିଶ୍ୱାସ କରିବେନି ଯେ ଏତେ ସହଜରେ। ଆପଣ ଭାବୁଥିବେ ଏଇଟା ତ ସୁଜି କାକରା ଭଳିଆ ହେଲା, କିନ୍ତୁ ନା, ଆପଣ ଦେଖିବେ ଏହାର ଟେଷ୍ଟ କେତେ ବଢ଼ିଆ ରହୁଛି। ଟିକେ ମିଲ୍କ ପାଉଡ଼ର ପକାଇକି ଏଇ ପ୍ରୋସେସ୍ରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଆମର ପିଠା ହେଉଛି ବୋଲି। ପୁରାପୁରି ଗୋଲ୍ଡେନ୍ ୟେଲୋ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଆମେ ଛାଣିବା। ଯେତେବେଳେ ଏଭଳି ପୁରାପୁରି ଗୋଲ୍ଡେନ୍ ୟେଲୋ କଲର୍ ହେଇଯିବ ପିଠା ଗୁଡ଼ିକ, ଦେଖନ୍ତୁ, ପିଠା ରଙ୍ଗରୁ ଜଣାପଡ଼ୁଛି ଆମର ପିଠା ହେଇଗଲାଣି। ଏବେ ପିଠା ଗୁଡ଼ିକୁ ଆମେ କାଢ଼ି ନେବା ଆଉ ନେକ୍ସଟ ପିଠାକୁ ବସେଇ ନେବା, ମାନେ ଛାଣିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଗଲା। ବାସ୍, ଏବେ ଆମେ ନେକ୍ସଟ ଭାରି ପକାଇବା। ଦେଖନ୍ତୁ, ସେକେଣ୍ଡ ଭାରି ପିଠାକୁ ମଧ୍ୟ ଆମେ ଦେଇଦେବା। ଯେହେତୁ ଗଢ଼ିବା ଏଇଟା ବହୁତ ସହଜ, ଆପଣ ଫଟାଫଟ ମାନେ ୟାକୁ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଯେତିକିଟା ହେବ ଆପଣ ସେତିକିଟା ଦେଇନେବେ। ଫଟାଫଟ ଟିକେ ପ୍ରସ୍ତୁତ ହେଇଯିବ ଆପଣଙ୍କର। 10 ମିନିଟରେ ଆପଣ ପିଠାକୁ ପ୍ରସ୍ତୁତ କରିକି ଦେଇପାରିବେ। ପିଠା ଛାଣିଲା ବେଳେ ଦେଖିବେ, ଏକଦମ ସାଙ୍ଗେ ସାଙ୍ଗେ ଓଲଟେଇ ଦେବେନି। ଟିକେ ସମୟ କଲର୍ ଯେତେବେଳେ ଚେଞ୍ଜ ହେବ, ତାପରେ ଯାଇକି। ଦେଖନ୍ତୁ, ଫେଣ ବି ପିଠା ଯେତେବେଳେ ଆମେ ପକାଇବା, ବହୁତ ଗୁଡ଼ିଏ ଫେଣ ରହିବ, ତାପରେ ଆସ୍ତେ ଆସ୍ତେ ସେ କମିଯିବ। ତାପରେ ଆପଣ ତାକୁ ଚେଞ୍ଜ କରିବେ, ମାନେ ଓଲଟେଇବେ, ନହେଲେ ପିଠା ଭାଙ୍ଗିଯିବ। ପ୍ରଥମେ ତାକୁ ଟିକେ ଦେଖନ୍ତୁ, କଲର୍ ୟାର ଚେଞ୍ଜ ହେଇ ଆସୁଛି, ସେଇ ସମୟରେ ଆପଣ ତାକୁ ଓଲଟେଇବେ। ଦେଖନ୍ତୁ, ଆଉ କେମିତି ପିଠା ଫୁଲି ଫୁଲିକିରି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କ ପିଠା ପ୍ରସ୍ତୁତ ହେଉଛି। ଗୋଟେ ଥର ଆପଣ ଯଦି ପିଠା ପ୍ରସ୍ତୁତ କରୁଛନ୍ତି, ପୁରା ଆପଣ ପିଠାର ଫ୍ୟାନ୍ ହେଇଯିବେ, ଏତେ ଟେଷ୍ଟି ରହିବ ଏ ପିଠାଟି। ଦେଖନ୍ତୁ, ଏଭଳି ଭାବରେ ସାବଧାନତା ସହକାରେ ସବୁଗୁଡ଼ାକ କରିବେ, ନହେଲେ ଭାଙ୍ଗିଯିବ ପିଠା ଗୁଡ଼ିକ। ଦେଖନ୍ତୁ, ଯେଉଁଗୁଡ଼ିକ କଲର୍ ଚେଞ୍ଜ ହେଇଛି, ମୁଁ କେବଳ ସେଗୁଡ଼ାକ ଓଲଟଉଛି ଗୋଟି ଗୋଟି କରିକିରି। ଦେଖନ୍ତୁ, ପିଠା ଆମର କେତେ କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ପିଠା ଭାଙ୍ଗିକି ବି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ତ ଭିତର ପୁରାପୁରି ତ ମୁସମୁସ ହେଇକିରି ଏତେ ସୁନ୍ଦରିଆ ଟେଷ୍ଟ ରହିବ। ଆପଣ ଗୋଟେ ଥର ଯଦି ପ୍ରସ୍ତୁତ କରିବେ, ଆପଣ କଲା ପରେ ହିଁ ଦେଖିବେ ଏହାର କେତେ ବଢ଼ିଆ ସବୁ ପିଠା ଗୁଡ଼ାକ କେତେ ଫୁଲକା ଫୁଲକା ହେଇକି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆଉ ଦେଖନ୍ତୁ, କେତେ ଥରେ ପ୍ରସ୍ତୁତ କଲା ପରେ ହିଁ ଆପଣ ତା ଟେଷ୍ଟକୁ ଆପଣ ଦେଖିବେ, ଏତେ ଟେଷ୍ଟି ରହିବ ପିଠା। ଆପଣ
ଦେଖିଲେ ତ କେତେ ସହଜରେ ସୁବିଧାରେ ଆମେ ଏହି ସୁନ୍ଦର ପିଠାଟିକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଏହାକୁ ଥରେ ଟ୍ରାଏ କରିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।